Hello everyone, good evening. ଏବେ ଟାଇମ୍ ହେଲାଣି ଅଲମୋଷ୍ଟ ରାତି 10ଟା। ଆଉ ଗୁଡ୍ ଇଭିନିଂ ତ ଫାଷ୍ଟ ୱିଶ୍ କରିବାକୁ ପଡ଼େ ହିଁ। ଆଉ ବହୁତ ଦିନ ହେଲାଣି ମୁଁ ମୋର ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିନଥିଲି, ମାନେ ଅଲମୋଷ୍ଟ 9 to 10 month ହେଇଗଲାଣି ଯେବେଠୁ ମୁଁ ଓଡ଼ିଶା ଆସିଛି, ସେବେରୁ ଆଉ ବ୍ଲଗିଂ କରିନଥିଲି। ଆଜି ଶ୍ରୀ ମୋତେ କହିଲା କି ମାମା ଚାଲ ବ୍ଲଗିଂ କରିବା, ହ୍ୟାଲୋ ଫ୍ରେଣ୍ଡସ୍ କହିବା। ସେଥିପାଇଁ ମୁଁ ତା କଥା ରଖିକିନା ଆଜି ମୁଁ ଷ୍ଟାର୍ଟ କରୁଛି। କିନ୍ତୁ ମୋର ପେଣ୍ଡିଂ ଭିଡ଼ିଓ ଗୁଡ଼ାକ ଅଛି, ଯେଉଁଗୁଡ଼ାକି 8-9 ମାସ ତଳର ଭିଡ଼ିଓ, ମାର୍ଚ୍ଚ ମାସର ଭିଡ଼ିଓ, ସେଇଗୁଡ଼ାକ ମୁଁ ଏବେ ପୋଷ୍ଟ କରିବି, ଯେଉଁଟା ବି ମାନେ ଏଇଟା ଲେଟ୍ ପୋଷ୍ଟ କରିପାରନ୍ତି। ଚାଲନ୍ତୁ ଦେଖିଦେବା ସେଇ ଭିଡ଼ିଓ ଗୁଡ଼ାକ। ତା ପୂର୍ବରୁ ଦେଖିନେବା, ଶୁଣିନେବା ଆମର ଶ୍ରୀ କ'ଣ କହୁଛି। ମାମା କ'ଣ କହିବ କୁହ, କ'ଣ କହିବ? ରାଇମ୍ସ କହିକି ଶୁଣେଇଦିଅ।
Baa baa black sheep, have you any wool? Yes sir, yes sir, three black wool. One for my master, one for my den, one for my little boy who lives down the lane.
Show ଚାଲନ୍ତୁ ଏବେ ଦେଖିନେବା, ଏଇଟା ହେଉଛି ମାର୍ଚ୍ଚ ମାସର ବ୍ଲଗ୍ଟି। Hello everyone, good morning, welcome to my channel. ଆଉ ଆଜି ହେଉଛି ଶନିବାର, 7th of March. ଆଉ ମୁଁ ପହଞ୍ଚି ଯାଇଛି ଓଡ଼ିଶାରେ। ମୁଁ ଗତକାଲିରୁ ଆକ୍ଚୁଆଲି ପହଞ୍ଚି ଯାଇଥିଲି, କିନ୍ତୁ ବ୍ଲଗିଂ କରିବା ପାଇଁ ଟାଇମ୍ ମିଳିନଥିଲା ମୋତେ। ଏଇଟା ହେଉଛି ମୋ ରୁମ୍। ରୁମ୍ର ପୁରା ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି। ପୁରା ଅନଅର୍ଗାନାଇଜ୍ ହେଇକିନା ପଡ଼ିଛି, ମାନେ ଆସିକି ଆଉ ଅର୍ଗାନାଇଜ୍ କରିନାହିଁ, ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ସେଥିପାଇଁ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ବହୁତ ସାରା କପଡ଼ା ବି ସଫା କରିବାର ଥିଲା। ଏବେ ଯାଉଛି ଠାକୁର ଘରକୁ। ଏବେ ରେଡ଼ି ହେଇଯାଇଛି ମୁଁ, କପଡ଼ା ଶୁଖେଇକି ଠାକୁର ଘରକୁ ଯିବି, ତାପରେ ରୋଷେଇ ଫୋଷେଇ କ'ଣ କରିବାର ଅଛି ଦେଖିବା। ଚାଲନ୍ତୁ, ଆଜି ଯାହା ବି କରିବି ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି ଯେତିକି ହେଇପାରିବ। ଚାଲନ୍ତୁ ଯିବା କିଚେନକୁ, ସରି ଠାକୁର ଘରକୁ।
ଏବେ ମୁଁ ଏଇଠି ମୋର ଜେଜେ ଶାଶୁ, ଜେଜେମା ଶାଶୁଙ୍କ ପାଇଁ ମାନେ ତରକାରୀ ବନେଇବାକୁ ଯାଉଛି। ଏଠି କୋବି, ଆଳୁ, ବାଇଗଣ ଆକୁ ଟିକେ ସନ୍ତୁଳି ନେଇକି ଆର ମାନେ ଝୋଳ ଟାଇପ୍ ବନେଇବି, ଟିକେ ଗ୍ରେଭି ଗ୍ରେଭି ବନେଇବି। ଆଉ ସିଏ ବିନା ପିଆଜ ରସୁଣ ଖାଆନ୍ତି, ତ ଏଇଠି ମାନେ ସେଥିପାଇଁ ମୋତେ ଟିକେ ଟାଇମ୍ କମ୍ ମିଳେ। ଥରେ ବିନା ପିଆଜ ରସୁଣ, ଆଉ ଥରେ ପିଆଜ ରସୁଣ, ଏମିତି ହେଇକି ଟାଇମ୍ କମ୍ ମିଳେ। ଏଇଠି ଆପଣମାନେ ଦେଖୁଛନ୍ତି, ଏଇଟା କୋବି, ଆଳୁ, ବାଇଗଣ ଏଗୁଡ଼ାକ ସବୁ ସନ୍ତୁଳି ହେଇଗଲାଣି। ଆଉ ମୁଁ ଏଇଟା କରେଇରୁ ବାହାର କରି ନେଇଛି, ଆଉ ଟିକେ ତେଲ ବି ଆଡ଼୍ କରି ନେଉଛି ଏଥିରେ। ଆଉ ଏଇଠି ମୁଁ ଏଗୁଡ଼ାକ ପୋସ୍ତ ବାଟିକି ମାନେ ୟାକୁ ବରା କରିବି। ସିଏ ପୋସ୍ତ ବରା ତାଙ୍କୁ ବହୁତ ପସନ୍ଦ, ତ ସିଏ ଭାତ ସହିତ ସେ ବେଶୀ ପରିବା ତରକାରୀ ଏମିତି ଖାଇବାକୁ ବାହାରନ୍ତିନି। ପୋସ୍ତ ବରା ନହେଲେ ଏମିତି କୋବି ସିଜନରେ କୋବି ଆଳୁ ତରକାରୀ, ନହେଲେ ଖାଲି ଆଳୁ ବରା ଆଳୁ ତରକାରୀ, ବେସନ ବରା ଆଳୁ ତରକାରୀ ଏମିତି ଖାଆନ୍ତି। ଆଉ ଏଇଠି ଟିକେ ବନ୍ଧାକୋବି ଆଳୁ ନେଇଛି। ପୋସ୍ତ ବରା ଏଇଠି ଆମର ଅଲମୋଷ୍ଟ ବନିଗଲାଣି। ତ ଏଇଠି ଗୋଟେ ଜିନିଷ ମାନେ ପୋସ୍ତ ଆଉ ଜିରାକୁ ମୁଁ ଏଇଠି ତାକୁ ଏମିତି ଶିଳରେ ବାଟି ନେଇଛି, କାହିଁକିନା ଏତେ ଟିକେ କ୍ୱାଣ୍ଟିଟି ଗ୍ରାଇଣ୍ଡରରେ ବି ଆଉ ଏତେ କମ୍ ପାଣିରେ ବି ହେଇପାରିବନି। ଆଉ ଏଇଠି ବନ୍ଧାକୋବିକୁ ତାକୁ ବେସନ ଦେଇକି ଏମିତି ବରା ବନେଇ ନେବି।
ମୁଁ କେତେ ଜାଣିବି ମମି?
ଓଡ଼ିଆ ଲାଗୁଛି ନା ନାହିଁ ତାକୁ ଜାଣିବୁ।
ଏଠି ଦେଖନ୍ତୁ, ବନ୍ଧାକୋବି ବରା ବି ବନିକି ରେଡ଼ି ହେଇଗଲାଣି। ଆଉ ଏଇଟା ସେ ମୁଢ଼ି ସହିତ ଖାଇବେ। ଆଉ ଆମର ଫୁଲକୋବି, ତାକୁ ମୁଁ ଚିଲି ବନେଇବି, କିନ୍ତୁ ତା ପୂର୍ବରୁ ଏଇଠି ଏଇ ତରକାରୀ ଯେଉଁ ସନ୍ତୁଳିକି ଯେଉଁ ରଖିଥିଲି, ଆମର କୋବି ଆଉ ଆଳୁ, ବାଇଗଣ ଏସବୁ ସନ୍ତୁଳିକି ରଖିଥିଲି। ତା ପାଇଁ ଏଇଠି ନେଇଛି ଅଦା, ଜିରା, ପୋସ୍ତ। ତାକୁ ମୁଁ ମାନେ ଶିଳରେ ବାଟି ନେଇଛି। ଆଉ ଏମିତି ଟମାଟୋ ଟିକେ ଅଳ୍ପ ଟିକେ ଦେବି। ଟମାଟୋକୁ ଏମିତି ମୁଁ ଚପରରେ ୟାକୁ ଚପ୍ କରି ନେଇଛି। ଏଇ ଚପର ତ ବାଙ୍ଗାଲୋରରେ ହିଁ ଦେଖେଇଥିଲି, ଏଇଟା ମୁଁ ନେଇ ଆସିଥିଲି ଏଇଠିକି। ଆଉ ତ ତେଲରେ ମୁଁ ପ୍ରଥମେ ଫୁଟଣ ପକେଇକି ତାପରେ ବଟା ମସଲା ଆଉ ଟମାଟୋକୁ ଦେଇଦେଲି। ଆଉ ସେଇଠି ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଆଉ ଏଇଟା ନୋ ଅନିଅନ୍ ଗାର୍ଲିକ୍ର କରି ପାଉଡ଼ର ଟିକେ ଅଳ୍ପ ଟିକେ ଆଡ଼୍ କରିଛି। ଆଉ ତାକୁ ଭଲ ଭାବରେ କଷି ନେଇକିନା ତାପରେ ସନ୍ତୁଳିକି ରଖିଥିବା ସେଇ ପରିବା ସବୁକୁ ଆଡ଼୍ କରିନେବି। ଏଇଠି ଦେଖନ୍ତୁ, ପରିବା ସବୁକୁ ଆଡ଼୍ କରିକି ଟିକେ କଷି ନେଲା ପରେ ତାପରେ ଅଳ୍ପ ଟିକେ ପାଣି ଦେଇଛି, କାହିଁକିନା ବେଶୀ ଗ୍ରେଭି ହେଲେ ସେ ଖାଇବେନି। ଆଉ ଏଇଠି ବନ୍ଧାକୋବି ବରା ବନିଯାଇଛି। ଏଇଠି କୋବି, ଆଳୁ, ବାଇଗଣର ତାଙ୍କର ଗ୍ରେଭି ବନିଯାଇଛି। ତ ଏଇଠି ଚୁଲିରେ ଆମର ଭାତ ବସେଇ ଦେଇଛନ୍ତି ମୋ ଶାଶୁ ମା, ମାନେ ମମି। ଆମର ଭାତକୁ ଅଇଁଠା ମନାଯାଏ, ସେଥିପାଇଁ ଗ୍ୟାସ୍ରେ ଭାତ ବସାଯାଏନି, ତ ଚୁଲିରେ ଭାତ ବସାଯାଇଥାଏ। ମୁଁ ନେକ୍ସଟ ଆଗକୁ ସବୁ ଭିଡ଼ିଓରେ ମୋ ମମି ହିଁ କହିବି। ଏଇଠି ମୁଁ କୋବି ଚିଲି ବନେଇବା ପାଇଁ କୋବିକୁ କର୍ଣ୍ଣଫ୍ଲୋରରେ ବୁଡ଼େଇକିନା ଏଇଠି ଟିକେ ଛାଣି ନେଉଛି। ଫୁଲକୋବିକୁ ଭଲ ଭାବରେ ଧୋଇକି କର୍ଣ୍ଣଫ୍ଲୋରରେ ବୁଡ଼େଇକି ଛାଣି ନେଉଛି। ଆକ୍ଚୁଆଲି ମମିଙ୍କୁ ବହୁତ ପସନ୍ଦ କୋବି ଚିଲି, କିନ୍ତୁ ଆମେ ସବୁ ନଥିଲେ ସେ ଏକୁଟିଆ କରିବାକୁ ସେମିତି ପସନ୍ଦ କରନ୍ତିନି। ଯେହେତୁ ମୁଁ ଆସିଛି ସେଥିପାଇଁ କହିଲେ କି ଆଜି କୋବି ଚିଲି ବନେଇବା। କହିଲି ଠିକ୍ ଅଛି, ବନେଇଦେବା। ତ ସେଇଟା ବନୁଛି ଏବେ। କୋବି ସବୁକୁ ମୁଁ ଛାଣି ନେଲା ପରେ ଏଇଠି ଅଦା ରସୁଣକୁ ପୁରା ଫାଇନ୍ ଚପ୍ କରିକି ରଖିଥିଲି, ଆଉ ତେଲରେ ତାକୁ ଟିକେ ହାଲକା ଫ୍ରାଏ କରିନେବି। ଆପଣ ଚାହିଁଲେ ୟାର ପେଷ୍ଟ ବି ବନେଇକି ଆଡ଼୍ କରିପାରିବେ, ନହେଲେ ତ ତାକୁ ଟିକେ ଛେଚି ଦେଇକି ବି ଆଡ଼୍ କରିପାରିବେ। ଆଉ ଏଇଠି ବହୁତ ସାରା ପିଆଜ ମଧ୍ୟ ପଡ଼ିବ। ଚିଲି ଆଇଟମ୍ ତ ପିଆଜ, ବିନା ପିଆଜରେ କେମିତି ବନିବ? ତ ଏଇଠି ବଡ଼ ସାଇଜ୍ର 5ରୁ 6ଟି ପିଆଜ ଏମିତି କାଟିକି ନିଆହେଇଛି। ଆଉ ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ, ଏମିତି ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇଲେ ଚଳିବ। ଆପଣ ଯଦି ସ୍କିପ୍ କରିବାକୁ ଚାହୁଁଛନ୍ତି ତାହେଲେ ବି ସ୍କିପ୍ କରିପାରିବେ। ଆଉ ପିଆଜକୁ ବେଶୀ ଭାଜିବେନି। ଏଇଠି ମୁଁ ହଳଦୀ ଗୁଣ୍ଡ ବି ଆ ଭିତରେ ମିଶାଇ ଦେଇଛି। ଆଉ ଏବେ ଏଥିରେ ଏଇ ମ୍ୟାଗିର ପିଚକୁ ଟମାଟୋ ସସ୍ ଏଥିରେ ଆଡ଼୍ କରିନେଲି, ଆଉ ଆକୁ ଭଲ ଭାବରେ ମିଶାଇ ନେବା। ସୋ ଟମାଟୋ ସସ୍ ଆଡ଼୍ କଲା ପରେ ଏଇଠିକୁ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇକିନା ଏଇଠି ଛାଣି ରଖିଥିବା ଏସବୁ କୋବିକୁ ଆସ୍ତେ ଆସ୍ତେ କି ମିଶାଇବା, ନହେଲେ ତ ମାନେ ମିକ୍ସ କରିବାକୁ ଆମକୁ ପ୍ରୋବ୍ଲେମ୍ ହେବ। ବହୁତ ସାରା କୋବି ଅଛି, ଗୋଟେ ବହୁତ ବଡ଼ କୋବିଟେ ଥିଲା ଏଇଟା। ତ ତାକୁ ଏମିତି ଭଲ ଭାବରେ ପିଆଜ ସହିତ ମିକ୍ସ କରିନେବା। ଚିଲି ଏଇଠି ବନିକି ରେଡ଼ି ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ଆପଣମାନଙ୍କ ଭିତରୁ କିଏ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ସୋ ଏବେ ଟାଇମ୍ ହେଲାଣି 5:15, ଆଉ ମୁଁ ଏବେ ଛାତକୁ ଟିକେ ଆସିଥିଲି। ଆଉ ଏଇଟା ହେଉଛି ଆମ ଘର ଛାତର ଭ୍ୟୁ। ଛାତ ଉପରୁ ଏମିତି ତଳକୁ ସବୁ ଦିଶେ। ଏପଟେ ବି ଏମିତି ଭ୍ୟୁ ସବୁ ଅଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର କିନା କଦଳୀ ଗଛ ଲଗା ହେଇଛି। ତ ଏଇ ହେଉଛି ଆମର ଘର ଉପର ଛାତର ଭ୍ୟୁ। ଆଉ କିଛିଟା ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଏଇଟା ଏମିତି ହେଇଛି, ସେପଟେ ଟିକେ ସ୍ପେସ୍ ଅଛି, ମାନେ ବାହାରକୁ ବି ଯାଇ ହବ। ଆଉ ଏମିତି ନଡ଼ିଆ ଗଛ ସବୁ ସେଠି ସାମ୍ନାରେ ଲଗା ହେଇଛି। ଏଇଠି ଆମର ପାଣି ଟାଙ୍କି ରହିଛି ଏଇଠି।
ଆଉ ଏଇଠି ଆଜବେଷ୍ଟ ଯେଉଁ ପଡ଼ିଛି, ଏଇଠି ମାନେ କିଛି ଏମିତି ଅଳ୍ପ ଅଳ୍ପ କିଛି ଜିନିଷ ଏମିତି ରଖିବା ପାଇଁ ଏମିତି ଘର ସବୁ ବନା ହେଇଛି। ଆଉ ଏପଟ ସାଇଡ଼୍ରେ ହେଉଛି ମାନେ ଏଇ ଯେଉଁ ଏଇପଟ ସାଇଡ଼୍ରେ ଏଇଠି ବାଥରୁମ୍ ବି ଅଛି, ଦୁଇଟା ବାଥରୁମ୍ ରଖାହେଇଛି। ଆଉ ଏଇପଟ ସାଇଡ଼୍ରେ ହେଉଛି ଗୋଟେ କିଚେନ୍ ଟାଇପ୍ର କହିପାରିବେ, ଯେଉଁଠି ଚୁଲି ଅଛି ଦେଖାଉଥିଲି ସେଇପଟେ। ଆଉ ଏଇ ଥିଲା ମାନେ ଆମର ଘରର ଚାରିପାଖର ଭ୍ୟୁ ସବୁ। ଆଉ ବହୁତ ଭଲ ଲାଗେ ଏଇଠି। ଏଠି ପପୟା ଗଛ ଅଛି ଆଉ ବହୁତ ଗୁଡ଼ାଏ ଗଛ ବି ଅଛି। ଆଉ ଏଇ ଗ୍ରିନେରୀ ଦେଖିଲେ ନା ବହୁତ ଖୁସି ଲାଗେ ନିଜକୁ ବି। ଚାରିପାଖର ଘରର ଚାରିପାଖର ଭ୍ୟୁ ସବୁ। ଆଉ ଆମର ଏଇଠି ମନ୍ଦିର ଗୋଟେ ଅଛି। ସେଇଠି ଯେଉଁ ଭଙ୍ଗା ଭଙ୍ଗି ଦିଶୁଛି, ସେଇଟା ପୁରୁଣା ଘର ଥିଲା ଆମର, ସେଇଟା ମାନେ ଭାଙ୍ଗିଗଲା ପରେ ଏଇଠି ଘର କରାହେଇଛି। ଭାଙ୍ଗିବା ପୂର୍ବରୁ ଘର କରାହେଇଥିଲା, କିନ୍ତୁ ସେଇଟା ଏବେ ଏବେ ମାନେ ଆଉ ଟାଇଲରେ ସେଇଠି କିଛି କାଠ ଫାଠ ରଖାହେଇଛି ଏମିତି। ଏଇଟା ହେଉଛି ଘରର ଗେଟ୍। ଆଉ ଏଇଠି ତୁଳସୀ ଚଉରା। ଏଇଠି ଆମର ମୋ ଜେଜେମା ଶାଶୁ ବସିକିନା ଏଇଠି କାଟୁଛନ୍ତି, ଯେଉଁ ନଡ଼ିଆର ଶିର ବାହାର କରୁଛନ୍ତି। ଏଇଠି ଗଛ ମଝିରେ ଲୁଚି ଯାଉଛି ଆମର ଘରର ଗୋଟେ ମନ୍ଦିର ଅଛି ଏଇଠି, ୟେଲୋ କଲରର ଦିଶୁଥିବ ଟିକେ ଟିକେ। ତ ଏଇଠି ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ମନ୍ଦିର। କେବେ ମୁଁ ପାଖରୁ ବି ଭ୍ୟୁ ଦେଖେଇଦେବି। ତ ଏଗୁଡ଼ା ହେଉଛି। ଆଉ ସେଇପଟେ ଯେଉଁ ରାସ୍ତା ଦିଶୁଛି, ସରୁ ରାସ୍ତାଟେ, ସେଇଟା ଆମର ଘରର ବାଡ଼ି, ଯେଉଁଟା ବାଡ଼ି ଭିତରକୁ ଯାଇଛି। ଆଉ ସେଇଠି ଅଛି ଆମର ଦୁଇଟା ଗଡ଼ିଆ ଅଛି, ଆଉ ସେଥିରେ ମାଛ ବି ରୁହନ୍ତି। ଗୋଟେ ଗଡ଼ିଆ ତ ଏଇଠୁ ଦିଶୁଛି ବି, ଗ୍ରୀନ୍ ଗ୍ରୀନ୍ ହେଇକି ଟିକେ ଦିଶୁଛି। ଆଉ ଗୋଟେ ଟିକେ ଭିତରକୁ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗ୍ରୀନ୍ ହେଇକି ଅଛି ଗୋଟେ, ଭିତରକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଆଉ ଗୋଟେ ଅଛି। ଆଉ ଏଇଠି ଆମର କଦଳୀ ଗଛ ଲଗା ହେଇଛି। ଆଉ ଏଇଠି ଦେଖୁଛନ୍ତି, ଏଇଠି କେତେ ଫୁଲ ଗଛ ବି ଲଗା ହେଇଛି। ମମି ଏଇଠି ଫୁଲ ଗଛ ସବୁ ଲଗେଇଛନ୍ତି। ତ ଏମିତି ଆମର ଏଇଟା ହେଉଛି ଆମ ଘରର ଭ୍ୟୁଜ୍। ଆଶା କରୁଛି ଏ ଭ୍ୟୁଜ୍ଟା ଆପଣଙ୍କୁ ଭଲ ଲାଗିଥିବ। ସୋ ଆଶା କରୁଛି କି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ ସେୟାର କରିନିଅନ୍ତୁ, ଆଉ ଏହିପରି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେମିତି ମୁଁ କହିଥିଲି, ଏଇଟା ଆଜି ହେଉଛି ମୋର ଆମ ଶାଶୁଘରେ ଆଜି ହେଉଛି ପ୍ରଥମ ଦିନ, ମାନେ ଏଇଠି ପହଞ୍ଚିବାର, ଓଡ଼ିଶା ପହଞ୍ଚିବାର ଏଇଟା ଫାର୍ଷ୍ଟ ଡେ କହିପାରିବି, କାହିଁକିନା କାଲି ସନ୍ଧ୍ୟାରେ ହିଁ ତ ପହଞ୍ଚିଲୁ। ତ ଫାର୍ଷ୍ଟ ଡେର ବ୍ଲଗ୍ଟା ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thanks for watching.